ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୋର ଆଶା ଯେ ଆପଣମାନେ ବହୁତ ଭଲ ଥିବେ। ତ ହାପି ସାବିତ୍ରୀ। ଆଜି ହଉଛେ ସାବିତ୍ରୀ ବ୍ରତ। ତ ମୁଇଁ ବି କର୍ମି ଇହାଦେ ପୂଜା। ମନ୍ଦିରନୁ ଆସିଛେ, ମନ୍ଦିରରୁ ଆସିଲା ପରେ ଘରେ କର୍ମି ଇହାଦେ ପୂଜା। ସେଥିରୁ ଖଞ୍ଜା ବିଞ୍ଜା ସବୁ କରିଦେଇଛେଁ, ପୂଜା କରବାର୍ ଅଛି। ତାଲ୍ ନେଇ ଯାଇଛନ୍, ତାଲ୍ ନି ଆନବାର୍ ତେଲ୍ କଦଳୀ ପତ୍ର ଦିଟା ଆନବାର୍ ଲାଗି କହିଛେଁ। ମେହେନ୍ଦି ନି ଦିଶବା ଦେଖୁନ୍, ତାକର୍ ନାଁ ଆର୍ ମୋର୍ ନାଁ ଲେଖିଛେଁ। ତ କାଣା କାଣା ଖଞ୍ଜା କରିଛେଁ ଦେଖିବେ ଆପଣମାନେ। ଏଇଟା ମୁଇଁ ଗୁଆ ଘିଆର୍ ହଳଦୀ ଯେନ୍ ବାନ୍ଧସନ୍ ସେନ୍ତା ବାନ୍ଧି ଦେଇଛେଁ। ଏଇଟା ଦେଖୁନ୍, ଏନ୍ତା ସାତଟା ଆରୁ ସାତ ଭାଁର ସୂତା ଗୁରାସନ୍ ସେନ୍ତା ଗୁରେଇଛେଁ। ଆଉ ଏଇଟା ଚାରିଟା ଗୁଆ ଯେନ୍ଟାକି ମହାପ୍ରଭୁ ବସାମି। ବ୍ରତ ଦୁଇଟା ସାତଟା ଅଛି। ଏଇଟା ସାତ ଭାଁରକେ ନେଲେ ଯେନ୍ ଗୋଟେ ଗୋଟେ ରଖସନ୍ ଯେ। ଆଉ ଦେଖୁନ୍, ମୋର୍ ପାଖେ ଅଲତା ନାଇଁନ, ସେଥିର୍ଲାଗି ମୁଇଁ ମେହେନ୍ଦୀରେ ଅଲତା କରିଛେଁ। ଆଉ ଇନ ତ ଅଲତା କାଣା ଯେ ନେଇ ଜାନବାର୍, ସେଥିର୍ଲାଗି ମେହେନ୍ଦୀରେ କରିଛେଁ। ଆଉ କେନ୍ତା ଦିଶୁଛେ ଯେ କହିବେ। ଦେଖୁନ୍, ମୁଇଁ ଯେନ୍ଟା ସାବିତ୍ରୀ ବ୍ରତର ସବୁ ଖଞ୍ଜା କରିଦେଲିନ। ସିଆଡ଼େ ଏଟା ବଡ଼ଡାଲଟେ ସେଥି ଜଗେଇ ଦେଇଛେଁ ମାଟିର କଲସରେ। ଇନ ରହିଲା ଏଟା ତରବୁଜ, ଅମୃତଭଣ୍ଡା ଆଉ ସପୁରୀ, କଲା ଆଙ୍ଗୁର ଆରୁ ଯେନ୍ ଧଳା ଆଙ୍ଗୁର ନେଇକା। ଆଉ ସେ ଜଗେଇରେ ରହିଛେ ତାଲ୍। ଆଉ ଏତେ ସବୁ ଏଇଟା ଫଳମୂଳ ଦେଖୁନ୍। ଏଇଟା ଖଜୁରେ ଦେଖୁନ୍, ଏଇଟା ଗଜାମୁଗ। ଆଉ ଏଇଟା ଯେନ୍ ବାନ୍ଧିକରି ରଖିଥିନି ଆପଣମାନଙ୍କୁ ଦେଖାନି ଯେ ସେଟା ବ୍ରତ ଦୁଇଟା। ତ ମୁଇଁ ଇହାଦେ ପୂଜା କରିଛେଁ, ଚାଲୁନ୍। ତାପରେ ଏଇନା ଥାଲିରେ ଏଇଟା ଅଛି ଦେଖୁନ୍, ଏଇଟା ଯେନ୍ ଚୁଡ଼ି, ତାପରେ ସିନ୍ଦୁର, ପୟଲ ଯାହା ଦରକାର ପଡ଼୍ସି। ଜାଗାକେ ଟିକେ ହଳଦୀ ଦେଇନ ତ କିଛି ଗୋବର ଗୋବର ନାଇଁ ମିଲବା କି କେନ୍ ଏନ୍ତା ସେ ରଙ୍ଗ ମାଟି କହେସନ୍ ବି ଗେରୁ ମାଟି, ସେଟା ବି ଇନ ନାଇଁ ମିଲଲା ବେଲେ ମୁଇଁ ହଳଦୀ ଥି ସେଟା ଏନ୍ତା ଘଷି ଦେଇଛେଁ ଟିକେ ସେ ଜାଗାକେ। ଏଇଟା ପୂଜା କରୁଛେଁ ଇହାଦେ। ତ ପହଲା ଦୀପ ଜାନି। ମୁଇଁ ଇହାଦେ ଏଇଟା ପୂଜା କରବାର ଆରମ୍ଭ କରିଦେଲିନ। ଦେଖୁନ୍, ଏଇଟା କଲସ ବସଉଛେଁ ଇହାଦେ। ପହଲା ଦୀପଟେ ଜାଳିଦେନି, ଦୀପ ଜାଳିଲା ପରେ କଲସ ବସାମି। ତାପରେ ଯେନ୍ ଗୁଆ ବସାମି, ସେଟା ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଦୁଇଟା ଗୁଆ ଆଉ ସାବିତ୍ରୀ ସତ୍ୟବାନଙ୍କ ନାଁରେ ଦୁଇଟା ଗୁଆ। ନ ତ ମୁଇଁ ଏନ୍ତା ପୂଜା କରିଛେଁ ଯେନ୍ତା ଜାନିଛେଁ ସେନ୍ତା। ଯଦି ଭଲ୍ କରିଛେଁ, ଖରାପ କରିଛେଁ ଯେ ଆପଣମାନେ ସେଟା କହିବେ, କମେଣ୍ଟ କରି କରି ଜଣାବେ ଯେ ମୁଇଁ ଜାନିପାରମି। ଯଦି ବି ଭୁଲ ଥିବା ଯଦି କେନ୍ଥିରେ ବେଲେ ମୁଇଁ ଭଗବାନକେ ସରି ମାଗି ପାରମି, ଆପଣମାନେ ଯଦି କହିବେ ବେଲେ। ଆଉ ଇନ ମୋର୍ ଜାନବାର୍ ତ ଗୁଟେ ଭୁଲ ହେଇଯାଇଛେ ଯେ କିନି ମୁଇଁ ଯେତେବେଲେ ଏଠାନେ ବନ୍ଧାନି ସଫା କନି ପୁଛିନି, ତାପରେ ହଳଦୀ ଗୁଟେ ଦେଇକରି ହେଲେ ସେ ଗୁଆଁଠ ହଳଦୀ ନେଇକା ସେଟାକେ ବାଟିକରି ସେଠାନେ ଲିପିଛେଁ ଯେ ସେଟା ବନ୍ଧେଇକରି ମୁଇଁ ବାଢ଼ୁନ୍କେ ସେ ସାଇଡ଼୍ରେ ରଖିଦେଇଛେଁ କୋନ୍ ଆଡ଼କେ। ମୁଇଁ ସେଟାକେ ଭଣ୍ଟାରେ ରଖବାର୍ ଲାଗି ଭୁଲିଗନି। ତାପରେ ଦେଖୁନ୍, ଗୁଆ ମାନେ ଯେନ୍ଟା ବସେଇ ଦେଇଛେଁ ସେଥି। ଆଉ ଏଇଟା ସୂତା କିନି ବସ୍ତ୍ର ଭାବେ ଗୁଆ ମାନକେ ତ ଏନ୍ତା କପଡ଼ା ପିନ୍ଧେଇ ନି ହୁଏ, ଯେନ୍ଟାକି ନି ରହେ, ସେଥିର୍ଲାଗି ବସ୍ତ୍ର ଭାବେ ମୁଇଁ ସୂତା ମାନେ ଦେଇ ଦଉଛେଁ ସେଥି। ଦେଖୁନ୍, ସାବିତ୍ରୀ ସତ୍ୟବାନଙ୍କ ନାଁରେ ସେଟା ଦୁଇଟା ସୂତା ଦେନିନ ବସ୍ତ୍ର ଭାବେ। ତାପରେ ଇଆଡ଼େ ଯେନ୍ଟା ବସିଛେଁ ସେଟା ଲକ୍ଷ୍ମୀ ନାରାୟଣଙ୍କ ନାଁରେ ବସିଛେଁ। ପହଲା ତ ଏନ୍ତା ଯେନ୍ ପିଢ଼ା ବାଇଟା ଗୁଟେ ସେଟା ନେନି, ସେଠିକିନି କପଡ଼ା ଗୁଟେ ରଖିଦେନି। ତାର୍ ପରେ ହେତ୍କେ ମାଟିର କଲସ୍ଟେ ରଖ୍ନି, କଲସ୍ ଥି ବଡ଼୍ ଡାଲ୍ ରଖିଦେନି, ଛୋଟ୍ଟେ ବଡ଼୍ ଡାଲ୍ ନ, ବେଶୀ ବଡ଼୍ଟା ଆନ୍ଲେ କାଁ କର୍ମି ବଇନି। ଆଉ ଫୁଲ୍ ଫୁଲେ ଚଘେଇଦେନି। ତାପରେ ହେତ୍କର ଛୋଟ୍ ଥାଲିଟେ ରଖିକରି ସେ ଥାଲି ଥି ଗୁଆ ବସେଇଦେନି ଆଉ ସୂତାରେ ବସ୍ତ୍ର ଭାବେ ପିନ୍ଧେଇକରି ମୁଇଁ ଏଇଟା ଫୁଲ୍ ଫୁଲା ଚଘେଇ ଦଉଛେଁ। ତାପରେ ଏଇଟା ସିନ୍ଦୁର ମଖାମା। ସିନ୍ଦୁର କଜଲ ଲଗେଇ ଦେଇକରି ତାପରେ ହେତ୍କେ ପୂଜା କର୍ମା। ଆଉ ମୁଇଁ ପୂଜା ଅଧାରେ ରଖିକରି ମୁଇଁ ଭିଡ଼ିଓ ବନ୍ଦ କର୍ମି, ଫିର୍ ପଛେ ଟିକେ ଭିଡ଼ିଓ ଦେମି। ମଝିରେ କାଣା କି ପୁରାଣ ମନ ବହି ନିନ, ନିହେଲେ ମୁଇଁ ବହି ପଢ଼ିଥିତି। ସେଥିର୍ଲାଗି ମୁଇଁ ମୋବାଇଲରେ ଯେନ୍ ବ୍ରତ ପୂଜା ମାନେ ପୁରାଣର ଆପ୍ ମାନେ ଥିସି, ମୁଇଁ ସେଥିରୁ ଡାଉନଲୋଡ଼୍ କରି ରଖିଛେଁ, ସେଥିରେ ମୁଇଁ ପଢ଼୍ମି। ସେଥିର ଲାଗି ଗୁଟେ ମୋବାଇଲ୍ ଅଛେ ନା, ସେମାନେ ତ ଇହାଦେ କାମ୍ କରି ଯାଇଛନ୍, ନାହେଲେ ତ ମୁଇଁ ମୋର୍ ଥି ପଢ଼ିଥିଲେ ବି ଗଲା ଭିଡ଼ିଓ ତାକର୍ ଥି କରିପାରିଥିତି। ସେଥିର୍ଲାଗି ମୋର୍ ଥି ଭିଡ଼ିଓ କର୍ମି ବେଲେ ମୁଇଁ ଫେର୍ ପୁରାଣ ପଢ଼ି ନି ପାରେ, ସେଥିର୍ଲାଗି ପୁରାଣ ପଢ଼୍ମି, ତାପରେ ପଛେ ଭିଡ଼ିଓ କର୍ମି, ସେନ୍ତା ଭାବୁଛେଁ। ଆଉ ଦେଖୁନ୍, ଏଇଟା ସିନ୍ଦୁର ପରେ କଜଲ ଲଗୁଛେଁ। ଗୁଆ ମାନକେ ବି ଗଲା ଯେନ୍ତା ଫଟୋ ହଉ, ମୂର୍ତ୍ତି ହଉ, କିଛି ନି ଥିଲେ ବି ଛୋଟେ ଗୁଆରେ କିନି ପୂଜା କରବାର୍ ଲାଗି କିନି ବହୁତ ଭଲ୍ ଲାଗ୍ସି। ଗୁଆକେ ବି ଗଲା ସଜେଇ ଦେଲେ କିନି ପୁରା ସତେ ଭଗବାନ ବସିଛନ୍ ବାଗିର୍ ଲାଗ୍ସି। ତାପରେ ଏଇଟା ଯେନ୍ ଚୁଡ଼ି ଆନିଥିନି, ଚୁଡ଼ି ଦଉଛେଁ ଦେଖୁନ୍। ଆଉ ସେନ ବର୍ତ ବି ସବୁ ରଖିଦେମି ନ। ଏଇଟା କଲସରେ ଗୋଟେ ଫୁଲ୍ ଦେଇଦେନି ଆଉ କଲସରେ ବି ଗଲା କିନି ସୂତା ଦେଇଦେମା ବର୍ତ ଭାବେ। କାଇଁ ବୋଇଲେ କଲସ୍ ଯେନ୍ଟା ଗଣେଶ ଭଗବାନ ବୋଲି ମାନସନ୍, ସେଥିର୍ଲାଗି ପହେଲା ଯେନ୍ତା କଲସ୍ ବସାସନ୍ ଆରୁ ଉଠାଲେ ବି ପହେଲା କଲସ୍କେ ଉଠାସନ୍ ସେନ୍ତା। ଆଉ କଲସ୍ ଥି ମୁଇଁ ଆମ୍ ଗୁଟେ ଦେଇଛେଁ। ଆମ୍ ଗୁଟେ ଦେଲେ ବି ହେସି, ନାହେଲେ ତ ଏନ୍ତା ଦନା ଥିକିନି ଚଉଲ୍ ଦନେ ଦେଇକରି ତାର୍ପରେ ଗୁଆଟେ କି ହରଡାଟେ ରଖ୍ଲେ ବି ହେସି। ମୁଇଁ ତ ସେନ୍ତା ନି କରିନ, ଆମ୍ଟେ ଦେନି। ଆଉ ଏଇଟା ଇଛେନ୍ ପୁରାଣ ପଢ଼ି ସାରିଲା ପରେ ଏଇଟା ବେଢ଼ା ବୁଲବାର୍ ଲାଗି, ଯେନ୍ ବେଢ଼ା ବୁଲବାର୍ ଲାଗି ବେଢ଼ା ବୁଲା ବୋଲିକରି କହେସନ୍ ଆମର୍ ଆଡ଼େ। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ, କେନ୍ତା ପୂଜା କରସନ୍ ଯେ କହେବେ। ଆଉ ଏଇଟା ଭାଁରି କିନ୍ଦ୍ରି ଆସି ସାରିଲା ପରେ ଯେନ୍ ହଲ୍ଦି ଆରୁ ଇଟା ଗୁଆ ଗଣ୍ଠେଇ କରି ରଖିଥିନି, ସାଧୁଆର ସୂତା ଗୁରେଇଥିନି, ସେଟା ସେନ ଗୁଟେ ରଖିଦେସନ୍। ତ ଏଇଟା ସାଧୁଆର ବୁଲୁଥିନି ଦେଖୁନ୍। ଆଉ ମୁଇଁ ଏଛେନ୍ଟା ଘରେ ଏନ୍ତା ପୂଜା କରିଛେଁ। ଆରୁ କେନ୍ତା କେନ୍ତା କରସନ୍ ପୂଜା ଆପଣମାନଙ୍କର ଆଡ଼େ କହିବେ। ସବୁଆଡ଼େ ସମାନ ପୂଜା ନି କରନ୍, ସବୁଆଡ଼େ ଅଲଗା ଅଲଗା ପୂଜା କରସନ୍, ବହୁତ ଅଲଗା ଅଲଗା। ବାକି ଆମର୍ ଗାଁରେ ଏନ୍ତା କରସନ୍, ସେଥିର୍ଲାଗି ମୁଇଁ ବି ଏନ୍ତା କନି। ଆଉ ଫଲ୍ମୂଲ୍ ଏନ୍ତା ଭାଗ୍ କରସନ୍, 21ଟା ଦନା କରି କରି ସେଠି ସେନ୍ତା 21ଟା ଜାଗାରେ ବାଢ଼ସନ୍। ତ ମୁଇଁ ସେନ୍ତା ନି ବାଢ଼ିନ, କାଇଁ ବେଲେ ଇନ କିଏ ଅଛି ସେନ ଯେନ୍ତା କିନି 21ଟା ଦନାରେ ବାଢ଼ସନ୍ ଯେ 21 ଲୋକ୍ ସେଟା ପାଇପାରବେ ବୋଲି। ଆଉ ଇନ ତ ଏଇଟା ଯେତେ ପାଖେ ପାଖେ ଅଛନ୍ ସେମାନକେ ଦେମି। ଆର୍ ଏନ୍ତା ତାମିଲ୍ ମାନେ ବି ଗଲା କାଣା ନି କାଣା ବୋଲି ଭାବବେ ବି ବୁଆ ବୋଲି। ତାପରେ ଏଇଟା ସେ ଯେନ୍ ଲାଖ୍ ଚୁଡ଼ି ଚଢ଼ାସନ୍, ଲାଖ୍ ଚୁଡ଼ି ଦୁଇଟା ପିନ୍ଧିନି। ଆରୁ ଦୁହି ଲାଖ୍ ଚୁଡ଼ି ପିନ୍ଧି ସାରିଲା ପରେ ବର୍ତ ଏଇଟା ପିନ୍ଧୁଛେଁ ଦେଖୁନ୍। ଇନ ଏନ୍ତା ବର୍ତନ ମିଲ୍ସି ଏଇଟା। ଆମର୍ ଗାଁ ଆଡ଼େ ଯେନ୍ତା ଛୋଟ୍ ଛୋଟ୍ଟା ମିଲ୍ସି, ଇନ ତ ବଡ଼ଟା ମିଲ୍ସି। ସେ ସୁଦଶା ବ୍ରତ କେ ଜାନି କି ସାବିତ୍ରୀ ବ୍ରତ କେ ଜାନି, ସେତେ ବଡ଼ ଅଛି। ମୋର୍ ତ ସାବିତ୍ରୀ ବ୍ରତ ସରିଗଲା। ଆହାଦିକା ତାକୁ ଗୋଡ଼ ଗୁଡ଼ା ଧୋଇକରି ବସିଛେଁ। ତାଙ୍କର ହରବର ଥିଲା, ମୁଇଁ ଭିଡ଼ିଓ କରି ନି ପାରିନି। ଭିଡ଼ିଓ କରିଦେନି, ବାକି ସୁଟ୍ ନି ହେଇ, ମୁଇଁ ନି ଜାଣିପାରିନି କ୍ୟାମେରା ଅନ୍ ନାଇନ ବୋଲିକରି। ତାପରେ ପଛେ ଦେଖିନି, ଜାନିନି ଚେକ୍ କନି ବେଲେ କ୍ୟାମେରା ଅନ୍ ନାଇନ। କାହିଁ ବୋଲେ ହରବର ହରବର ଥିଲେ, କମ୍ପାନୀରେ କାମ କରୁଛନ୍, ସେନୁ ଆସିଲେ ତାପରେ ଯାଇକରି ଗୋଡ଼ ଧୋଇନି ଗନି, ସେଥିର୍ଲାଗି।
ଆଉ ମୋର୍ ସାବିତ୍ରୀ ଶାଢ଼ୀଟା କେନ୍ତା ହେଇଛି ଯେ କମେଣ୍ଟ କରି କରି ଜଣାବେ, ଭଲ୍ ହେଇଛି କି ନାଇଁ ଯେ, ଭଲ୍ ଦିଶୁଛି କି ନାଇଁ ଯେ। କେତେ ଝାଲ ଦଉଛି, କେତେ ଗରମ। ଦେଖୁନ୍, ମୋର୍ ମେହେନ୍ଦୀଟା ବି କେନ୍ତା ଲାଗିଛି। ଇଆଡ଼େ ଓମ୍ ଅଛି, ତାପରେ ଡମରୁ, ତ୍ରିଶୂଲଟେ ବନେଇଛେଁ। ଆଉ ବାକି ଦୁଇ ସାଇଡ୍ ହେନ୍ତା ସାଧା ଘାରି ଭୁରା କରି ହେନ୍ତା। କାହା କାହା କଲ୍ ଗୁଲା କର୍ସି, କଥା ହେମା କେନ୍ତା କେନ୍ତା କଲି ଗାଁରେ ସାବିତ୍ରୀ ବ୍ରତ ଯେ ଜାନ୍ମା। ଇହାଦେ ସବୁ କାମ କବାର୍ ସାର୍ନି ଆରୁ ଶାଢ଼ୀ ସୁଢ଼ା ଚେଞ୍ଜ କରିଦେନି ଆଉ ବସିଛେଁ ଟିକେ। ଆଉ ବାକି ଯେନ୍ ଚୁଡ଼ି ଚୁଡ଼ା ଅଛେ ସବୁ ଇଟା କାଲି ଚେଞ୍ଜ କରମି। ଆଜି ତ ଅମାବାସ୍ୟା ହେଇଯାଉଛେ, ଉଆଁସ ଦିନ, ସେଥିର୍ଲାଗି ନି ଚେଞ୍ଜ କରେ। ଆରୁ କାଣା କହେମି, ଯେନ୍ ଗରମ ଲାଗୁଛେ ଯେ କାଣା ବ୍ରତ ଭିତରେ ତ ଯେ ପୂଜା ଭିତରେ ବି ଯେନ୍ ଝାଲ ନିଥରି ଯାଉଛେ ଯେ ନି କହନ। ଆଉ ଇନ ନିକେଁ ବହୁତ ଲୋକ ଏନ୍ତା ଆମର ଓଡ଼ିଆ ମାନେ ଅଛନ୍, ହିନ୍ଦୀ ମାନେ ଅଛନ୍, ସେମାନେ କିନି ସମସ୍ତେ ମନ୍ଦିର ଯାଇଥିଲେ ଆଉ ମନ୍ଦିର ନ ପୂଜା କରିଥିଲେ। ତ ମୁଇଁ ବି ମନ୍ଦିର ଯାଇଥିନି। ସେନୁ ଆସିଲା ପରେ ମତେ ଘରେ ବି ପୂଜା କରବାର୍ ଲାଗି ମନ୍ ଲାଗଲା, ତ ମୁଇଁ ଘରେ ବି ପୂଜା କନି ଆଉ ମନ୍ଦିର ବି ଯାଇଥିନି। ଘରେ ମୁଇଁ ଏଥିର୍ଲାଗି ପୂଜା କନି, ସେନ କିନି ମନ୍ଦିର ନ କିନି ପୂଜାରେ ନେଇଥି ଯେନ୍ ମନ୍ଦିର ଯାଇଥିନୁ। ଆରୁ ଆଉ ବି ମନ୍ଦିର ମାନେ ଅଛେ, ସେ ମନ୍ଦିର ମାନକେ ବି ଯାଇକରି ଲୋକ୍ ପୂଜା କରିଛନ୍। ବାକି ନା ସେତେ ଧୂର୍ ବେଶୀ ଭିଡ଼୍ ଥିଲେ, ତାପରେ ସେନ ଟିକେ ଭଲସେ ପୂଜା କରିନି ହୁଏ ମନ୍ଦିରରେ। ଆଉ ଘରେ ପୂଜା କଲେ କିନି ଭଲସେ ଟିକେ ଶାନ୍ତିରେ ପୁରା ଭଲ୍ କିନା ପୂଜା କରିହେସି, ଭଗବାନର ପାଖେ ଟିକେ ମନ ରହେସି। ଆରୁ ମନ୍ଦିର ଗଲେ କିନି ଭଗବାନର ପାଖେ ମନ ଏକା ନାଇଁ ରହେ, ମନ ରହେସି, ବାକି କିନି କାଣା ହେସି ସେନ କିନି ବେଶୀ ଗହଲି ଭିତରେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ମନ୍ଦିର ବି ଯାଇଥିନି ଆଉ ଘରେ ବି ପୂଜା କନି। ଗାଁରେ ଥିଲେ ତ ଯେନ୍ତା କିନି ସମସ୍ତେ କିନି କେତେ 8 9 ହେନ୍ତା 8 9 ଲୋକ୍ ବୋଲି ନେଇ ପୁରା ବହୁତ୍ ଏନ୍ତା କିନି 20-25 ଲୋକ୍ ହେଇଯାଏସନ୍। ଆଉ କିନି ଗୁଟେ ଘରେ ଯାହାର୍ ଘରେ ହେଲେ ବଡ଼ ଦୁଆର ଥିବା ବେଲେ ତାକର୍ ଘରନ ପୂଜା କରସନ୍, ସେଟା କିନି ବହୁତ ଭଲ୍ ଲାଗ୍ସି। ତ ଇନ ତ ଏକଲା କାଁ କର୍ମି, ବାହାରେ ଅଛୁ। ଇଥର କିନି ଗାଁକେ ଯିବାର ଥିଲା, ମନ୍ ବି ଲାଗୁଥିଲା ଗାଁକେ ଯିବାର୍ ଲାଗି, ନି ହେଇପାରିଲା ସେଟା, ଅଲଗା କାମ ଗୁଟେ କଲେ ନି ହେଇପାରିଲା। ଦେଖମା, ଆରେ ବର୍ଷ ଯିମି ବୋଲି ଭାବୁଛେଁ। ଏଛେନ୍ 6:30, 6:45 ହେଇଯାଉଛେ ନ, ଟାଇମ୍ କେତେ ହେଇଛେ ଯେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ଆପଣମାନଙ୍କୁ ବେଲେ ଲାଇକ୍ଟେ କରିବେ, ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ ଆପଣମାନଙ୍କ ସାଙ୍ଗମାନଙ୍କର ସାଙ୍ଗେ। ଆଉ ଯଦି କିଏ ଯଦି ନୂଆ ଅଛ ମୋର୍ ଚ୍ୟାନେଲ୍ରେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଛେ କି ଭଲ୍ ନାଇଁ ଲାଗିଛେ ଯେ କମେଣ୍ଟ କରି କରି ଜଣାବ। ତାପରେ ମୁଇଁ ଜାନ୍ମି ଯେ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ ବୋଲି। ଆଉ ଲାଇକ୍ ଟିକେ କରବାର୍ ଲାଗି ନି ଭୁଲବେ, ଲାଇକ୍ ଟିକେ କରିଦେବେ।